ନମସ୍କାର, ମୁଁ ପ୍ରେରଣା। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ମଣିଷର ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଅଧିକା ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜିର ଅଧ୍ୟାୟରେ ଆମେ କଥା ହେବା ଏକ ନିର୍ଦ୍ଦିଷ୍ଟ ରୋଗ ବିଷୟରେ।
ଏନ୍ତୁଡ଼ିଶାଳରୁ ଜୁଇଗାଡ଼ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନଯାତ୍ରାରେ ଯନ୍ତ୍ରଣାକୁ ଅସ୍ୱୀକାର କରିବା ଅସମ୍ଭବ। ବିଭିନ୍ନ କାରଣରୁ ମଣିଷ ଜୀବନର ବିଭିନ୍ନ ଅବସ୍ଥାରେ ସୃଷ୍ଟି ହୋଇପାରେ ଯନ୍ତ୍ରଣା। ତେବେ ଜଟିଳ ଯନ୍ତ୍ରଣାକୁ ଲାଘବ କରି ଜୀବନକୁ ତୁଳନାତ୍ମକ ଭାବରେ ସୁନ୍ଦର କରାଇବାରେ ସୁଯୋଗ ସୃଷ୍ଟି କରିଥାଏ ପେନ୍ କ୍ଲିନିକ୍।
ପେନ୍ କ୍ଲିନିକରେ ବେସିକାଲି କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାହୁଏ। Any kind of chronic pain ଯେଉଁଟାକି more than 3 weeks to 3 months or 6 months of conservative therapy ଠିକ୍ ହେଉନି। କନଜରଭେଟିଭ୍ ଥେରାପି କହିଲେ ଆମେ medicine, rest, ice packing, physiotherapy ଏସବୁ ଜିନିଷ ଗୁଡ଼ାକ ଆସେ ତା ଭିତରେ। ଯଦି ଏସବୁ ଜିନିଷ କଲା ପରେ ବି କୌଣସି ପ୍ରକାରର ପେନ୍ ପରସିଷ୍ଟ କରୁଛି, ତାକୁ ଆମେ କ୍ରନିକ୍ ପେନ୍ କହନ୍ତି ଏବଂ ଏଇ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ ହିଁ ମେନଲି କରାଯାଏ ପେନ୍ କ୍ଲିନିକରେ। ସୋ କେଉଁ କେଉଁ ପ୍ରକାର କ୍ରନିକ୍ ପେନ୍ ଅଛି ଯେଉଁଗୁଡ଼ାକୁ ଆମେ ମେନଲି କରିବା, ଯଦି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେଖିବାକୁ ଯିବା, ହେଡ଼େକ୍ ଅର୍ ମାଇଗ୍ରେନ୍, ବିଭିନ୍ନ ପ୍ରକାର facial pain, atypical facial pain ଯେଉଁଟାକି ଡେଣ୍ଟାଲ ପେନ୍ ଭଳିଆ ଇନିସିଆଲି ଲାଗେ, ଯେମିତିକି ଟ୍ରାଇଜେମିନାଲ ପେନ୍, ମୁହଁରେ ଗୋଟେ କରେଣ୍ଟ ମାରିଲା ଭଳିଆ ପେନ୍ ହେବ। ଦେନ୍ ଆପଣଙ୍କର ସୋଲ୍ଡର ପେନ୍, ଯେଉଁଟାକୁ ଫ୍ରୋଜେନ୍ ସୋଲ୍ଡର ବି କହିପାରନ୍ତି, ବା ତା ଭିତରେ କୌଣସି ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ଯୋଗୁଁ ଯଦି ହେଉଛି। ଏଲ୍ବୋରେ ଆପଣଙ୍କର ଆସିଲା ଟେନିସ୍ ଏଲ୍ବୋ, କିମ୍ବା ଆପଣଙ୍କର କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ହେଲେ ହାତରେ ପେନ୍ ହେବ, ହାତ ଝିମଝିମ ଲାଗିବ। ଅଣ୍ଟାରେ ପେନ୍ ହେବା ବା ଯେଉଁଟା ସାୟାଟିକା ପେନ୍, ଗୋଡ଼କୁ ପେନ୍ ରେଡ଼ିଏଟ୍ ହେଉଛି। ଅଷ୍ଟିଓଆର୍ଥରାଇଟିସ୍, ନି ପେନ୍, ଯେଉଁଟାକି ଆଣ୍ଠୁରେ ସିଭିୟର ପେନ୍ ହେବା ଏବଂ ଆଙ୍କଲରେ ବା ହିଲ୍ରେ କୌଣସି ପ୍ରକାର ପେନ୍। These ଆର୍ ଗୋଟେ ପ୍ରକାର ବେନାଇନ୍ ପେନ୍। ଆଉ ଗୋଟେ ରହିଲା ଆପଣଙ୍କର କ୍ୟାନ୍ସର ଜନିତ ପେନ୍। ଏଇ ସବୁ ଗୁଡ଼ାକର ଟ୍ରିଟମେଣ୍ଟ ମେନଲି କରାଯାଏ ଆପଣଙ୍କର ପେନ୍ କ୍ଲିନିକ୍। ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଉଛି CRPS ବା ସିମ୍ପାଥେଟିକ୍ ଓଭର ଡିଷ୍ଟ୍ରୋଫି। କେଉଁଠି ଗୋଟେ ଜାଗାରେ ସର୍ଜରୀ ହେଇଯାଇଛି, କିନ୍ତୁ ତାପରେ ବି ପେନ୍ 6 ମାସ ପରେ ବି ପରସିଷ୍ଟ କରୁଛି, ସେଗୁଡ଼ାକୁ ଆମେ କୁହନ୍ତି ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ଯୋଗୁଁ ହୁଏ। ସେସବୁ ଜାଗାରେ ବି ଏ ପ୍ରକାରର ଚିକିତ୍ସା କରାଯାଇପାରିବ।
ବିଜ୍ଞାନୀ ମଣିଷ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ସୃଷ୍ଟି କରିଛି ସୁଦୀର୍ଘ ତାଲିକା। ତେବେ ଔଷଧ ଚିକିତ୍ସା ଓ ଶଲ୍ୟ ଚିକିତ୍ସାକୁ ଛାଡ଼ି ଗୋଟିଏ ଛାତ ତଳେ ସ୍ୱତନ୍ତ୍ର ବିଶେଷଜ୍ଞ ଭାବରେ ଉପଶମ ଚିକିତ୍ସା କରିଥାନ୍ତି ପେନ୍ ଫିଜିସିଆନ୍।
ଦେଖନ୍ତୁ, ଆଗରୁ ଏମିତି କହିବାକୁ ଗଲେ ପେନ୍ର ଟ୍ରିଟମେଣ୍ଟ ସବୁ ଡିପାର୍ଟମେଣ୍ଟରେ ହେଉଥିଲା, ମାନେ ଭେରାଇଟି ଡିପାର୍ଟମେଣ୍ଟ, ଯେମିତି ନ୍ୟୁରୋଲୋଜିଷ୍ଟ ବି ଦେଖୁଛନ୍ତି, ନ୍ୟୁରୋ ସର୍ଜନ ବି ଦେଖୁଛନ୍ତି, ଅର୍ଥୋପେଡ଼ିସିଆନ୍ ବି ଦେଖୁଛନ୍ତି, ଜେନେରାଲ ପ୍ରାକ୍ଟିସନର ବି ଦେଖୁଛନ୍ତି, ତ ସମସ୍ତେ ଦେଖୁଥିଲେ। ତ ଡିଫରେନ୍ସିଏସନ୍ ଯେତେବେଳେ ପେନ୍ କ୍ଲିନିକ୍ ଆସିଲା, ସେଥିରେ ଗୋଟିଏ ଡିଫରେନ୍ସିଏସନ୍ ଆସିଲା। ଆଇଦର ଆମେ ଆଗରୁ ମେଡ଼ିସିନ୍ସ ନେଉଥିଲେ, କନଜରଭେଟିଭଲି ରହୁଥିଲେ, ନହେଲେ ସର୍ଜରୀ କରୁଥିଲେ। ମଝିରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଥିଲା। ସେ ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍ଟାକୁ ଫିଲ୍ଅପ୍ କଲା ପେନ୍ କ୍ଲିନିକ୍। ନମ୍ବର 1 କାମ ହେଲା there should be a accurate diagnosis, ଗୋଟେ ଡିଜିଜ୍ର ପ୍ରପର୍ ଡାଇଗ୍ନୋସିସ୍ କରିବା। ସେକେଣ୍ଡ ପଏଣ୍ଟ, ତାର କିଛି କନଜରଭେଟିଭ୍ ମ୍ୟାନେଜମେଣ୍ଟ ଛଡ଼ା କିଛି ଇଣ୍ଟରଭେନସନ୍ କରାଯାଇପାରିବ। ଇଣ୍ଟରଭେନସନ୍ ମାନେ minimally invasive pain and spine intervention, ଯେଉଁଟାକି ମିପ୍ସି କୁହାହୁଏ। ତା ମାନେ ହେଲା କିଛିଟା ଛୁଞ୍ଚି ମାଧ୍ୟମରେ ଗୋଟେ ସିମ୍ପଲ୍ ଇଞ୍ଜେକ୍ସନ୍ ଦ୍ୱାରା ଆପଣଙ୍କର ସେ ପେନ୍କୁ କମ୍ କରାଯାଇପାରିବ। କେମିତି ନା ଯେଉଁ ଏରିଆର ନର୍ଭ ସପ୍ଲାଇ ଯେଉଁଠୁ ଆସିଛି, ସେଇ ଜାଗାରେ ସେ ନର୍ଭଟାକୁ ନମ୍ କରାହେବ ବା ଇନଫ୍ଲାମେସନ୍ କମ୍ କରାହେବ ତା ଚାରିପଟେ। ଯଦି ସେମିତି କରାଯାଏ, ତାହେଲେ ପେନ୍ କମିଯିବ। ବେନିଫିଟ୍ ଏଥିରେ କ'ଣ? ଯେକୌଣସି ଏଜ୍ ଗ୍ରୁପ୍ର ଲୋକମାନଙ୍କର କରିହେବ, ଯେତେ ଥର ଆମେ ଚାହିଁବା ରିପିଟ୍ କରିପାରିବା, ତାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଡେ କେୟାର ବେସିସ୍ରେ କରାଯାଏ, ସୋ ପେସେଣ୍ଟକୁ ଆଡ଼ମିସନ୍ ହେବା ଦରକାର ନାହିଁ, କୌଣସି ପ୍ରକାର ଆନେସ୍ଥେସିଆ ଦରକାର ନାହିଁ, ସୋ ଲୋକାଲ୍ ଆନେସ୍ଥେସିଆରେ ହିଁ କରାଯାଏ। ତ ଯେହେତୁ ଏଇସବୁ ଫାଇଦା ଅଛି, ତ ଯେଉଁ ପେସେଣ୍ଟସ୍ ମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ସପୋଜ୍ ଓଲ୍ଡ ଏଜ୍ ହେଲାଣି, ହାର୍ଟ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ଥାଇରଏଡ଼୍ ଅଛି, ଆଉ ଲୋକମାନେ ଡରୁଛନ୍ତି ଯେ ଆମେ ସର୍ଜରୀ କରେଇ ପାରିବୁନି, ସେଇ ସବୁ ଜାଗାରେ ଏଇଟା ବହୁତ ବେନିଫିସିଆଲ୍ ହୁଏ ଯେ ଯେଉଁଠି ସର୍ଜରୀର ଅଲ୍ଟରନେଟିଭ୍ ତ କହିପାରିବିନି, ବଟ୍ ଟୁ ସମ୍ ଏକ୍ସଟେଣ୍ଟ ସର୍ଜରୀକୁ ଆମେ ଏଡ଼େଇ ଦେଇଯାଇପାରିବ। କିନ୍ତୁ ଯେଉଁଗୁଡ଼ାକ ଷ୍ଟେଜ୍ 4 ଅଷ୍ଟିଓଆର୍ଥରାଇଟିସ୍ କିମ୍ବା ବହୁତ ସିଭିୟର ବ୍ୟାକ୍ ଏକ୍ ଯେଉଁଥିରେ ହେଉଛି, ଯେଉଁଟାର ରେସ୍ପଣ୍ଡ କରୁନି ଇଞ୍ଜେକ୍ସନକୁ, ସେସବୁ ଜାଗାରେ ଆମେ ନିହାତି ସର୍ଜରୀର ଚିକିତ୍ସା କରାଇବା କଥା।
ଅସହ୍ୟ ଯନ୍ତ୍ରଣା ବେଳେବେଳେ ଚିକିତ୍ସା ପଦ୍ଧତିକୁ କରିଥାଏ ବାଟବଣା। ଯନ୍ତ୍ରଣାର ସଠିକ୍ ଉତ୍ସ ଜାଣିବା ପାଇଁ ଆବଶ୍ୟକ ହୋଇଥାଏ କିଛି ପରୀକ୍ଷା ନିରୀକ୍ଷା।
ଦେଖନ୍ତୁ, ଯେହେତୁ ୟୁଜୁଆଲି ଆମେ ଯାହା ବି କରୁଛେ ସବୁଗୁଡ଼ାକ ନର୍ଭ ରିଲେଟେଡ଼୍ ଜିନିଷ, ଯେଉଁଠି ବି ହେଉଛି ପେନ୍ ଜଣେ ଅନୁଭବ କରେ ତାର ସ୍ନାୟୁରେ କୌଣସି ପ୍ରକାର ଯଦି ଡିଷ୍ଟର୍ବାନ୍ସ ଦେଖାଗଲା, ତ ସେଇଟା ଜାଣିବାର ବାଟ ଆମ ପାଖରେ ଦୁଇ ତିନିଟା। ମାନେ ଇନିସିଆଲି ଆମେ ଗୋଟେ ଏକ୍ସରେ କରିକି ଦେଖୁ, ସପୋଜ୍ ଯେଉଁ ବି ଜାଗାରେ ଇଞ୍ଜୁରି ଅଛି, କ୍ଲିନିକାଲ ଏକ୍ଜାମିନେସନ୍ ଆଣ୍ଡ ହିଷ୍ଟ୍ରି, ସେଇଟା ହେଉଛି ଫାର୍ଷ୍ଟ ପାର୍ଟ। ପେସେଣ୍ଟ କେମିତି ପ୍ରେଜେଣ୍ଟ କରୁଛି, ତାର ହିଷ୍ଟ୍ରି କ'ଣ ଥିଲା, ସେଇଥିରୁ ଆକ୍ଚୁଆଲି ଅଧା ଜିନିଷ ଡାଇଗ୍ନୋସିସ୍ ହେଇପାରିବ ଯେ କ'ଣ ପ୍ରୋବ୍ଲେମ୍ ହେଇପାରେ।
ଦେନ୍ ଆକ୍ୟୁରେଟ୍ ଡାଇଗ୍ନୋସିସ୍ ପାଇଁ କିଛି ବୋନ୍ ଫ୍ରାକ୍ଚର ଅଛି କି, we go for an X-ray। ନହେଲେ ତାପରେ ଆସୁଛି CT scan, ନହେଲେ ତାପରେ ଆସୁଛି MRI। ଏସବୁ ଗୁଡ଼ାକ ହେଲା ଆପଣଙ୍କ ରେଡ଼ିଓଲୋଜିକାଲ ଇମେଜିଂ। ଆଉ କେତେଟା ଜାଗାରେ ଅଲ୍ଟ୍ରାସାଉଣ୍ଡ, ଜଏଣ୍ଟ ଗୁଡ଼ାକ ପର୍ଟିକୁଲାରଲି ଆମେ ଅଲ୍ଟ୍ରାସାଉଣ୍ଡ କରିକି ବି ଦେଖିପାରିବା ଯେ ଜଏଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି କି। ଏଗୁଡ଼ାକ ସବୁ ଇମେଜିଂ ଟେକ୍ନିକ୍ କଲା। ତା ଛଡ଼ା ଯଦି ନର୍ଭକୁ ପର୍ଟିକୁଲାର ମ୍ୟାପ୍ କରିବାର ଅଛି, ତାହେଲେ ଆପଣଙ୍କର ନର୍ଭ କଣ୍ଡକ୍ସନ୍ ଷ୍ଟଡିଜ୍ ଅଛି, ଯେଉଁଥିରେ କି ପର୍ଟିକୁଲାର ନର୍ଭ ଗୁଡ଼ାକ ଯଦି କେଉଁ ଜାଗାରେ କମ୍ପ୍ରେସନ୍ ହେଉଛି କି କ'ଣ, ସେଟା ବି ଜଣାପଡ଼ିବ। ୟା ଛଡ଼ା ରୁଟିନ୍ ବ୍ଲଡ୍ ଟେଷ୍ଟ ଯେଉଁଗୁଡ଼ାକ କରାଯାଏ, ଆମ ସିଷ୍ଟମିକ୍ ଇଲନେସ୍ ବା ବଡ଼ିରେ ଅଲଗା କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ରିମାଟିଜମ୍ ଫ୍ୟାକ୍ଟର ଦେଖାଯାଏ, CRP, ESR, uric acid, ଏସବୁ ଜିନିଷର ଟେଷ୍ଟ କରାଯାଏ। ଯଦି ରିମାଟିଜମ୍ ପଜିଟିଭ୍ ଆସୁଛି, ତାହେଲେ ଆହୁରି କିଛିଟା ସ୍ପେସିଫିକ୍ ବ୍ଲଡ୍ ଟେଷ୍ଟ ବି ଅଛି ଯେଉଁଗୁଡ଼ାକ କରାଯାଏ। ତ କିଛିଟା ବ୍ଲଡ୍ ଟେଷ୍ଟ ନହେଲେ ରେଡ଼ିଓଲୋଜିକାଲ ଇମେଜିଂ, ଯେଉଁଥିରେ କି ଆମେ ୟୁଜୁଆଲି ଏ ଜିନିଷ ଗୁଡ଼ାକ ଡାଇଗ୍ନୋସ୍ କରିପାରିବା।
ସାଧାରଣ ଯନ୍ତ୍ରଣା ଠାରୁ ଜଟିଳ ଯନ୍ତ୍ରଣାକୁ ସହଜ ଓ ସୁବିଧା ଉପାୟରେ ଚିକିତ୍ସା କରିଥାନ୍ତି ଯନ୍ତ୍ରଣା ଉପଶମ ଚିକିତ୍ସକ। ଚିକିତ୍ସା ଦ୍ୱାରା ଅସହ୍ୟ ଯନ୍ତ୍ରଣାରୁ ମିଳିଥାଏ ମୁକ୍ତି ଏବଂ ରୋଗୀକୁ ମିଳିଥାଏ ଅପୂର୍ବ ଆନନ୍ଦ।
ଯେମିତିକି ସପୋଜ୍ ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଟ୍ରାଇଜେମିନାଲ ନ୍ୟୁରାଲଜିଆର ପରମାନେଣ୍ଟ କ୍ୟୁଅର୍ ପସିବଲ୍ ନୁହେଁ। ଏମିତି କୌଣସି ପ୍ରକାର ଇଏ ନାହିଁ ଯେଉଁଥିରେ କି ସେଟା ଆମେ ପରମାନେଣ୍ଟଲି କ୍ୟୁଅର୍ କରିଦେଇପାରିବା। It's always temporary ଏବଂ ତାକୁ ଆମେ ରିପିଟ୍ କରିପାରିବା। ଆମେ କ'ଣ କରାଯାଏ ଏଥିରେ? ଟ୍ରାଇଜେମିନାଲ ନ୍ୟୁରାଲଜିଆରେ ଆମେ ୟୁଜୁଆଲି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାହୁଏ। ବିନା ଅପରେସନରେ ମାତ୍ର ଗୋଟେ ଛୁଞ୍ଚି ଦ୍ୱାରା ଆପଣଙ୍କର ଏଇ ପାଖରୁ ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ, ସେଟା ବ୍ରେନ୍ ପାଖରେ ଯେଉଁଠୁ ନର୍ଭଟା ବାହାରୁଛି ସେ ଜାଗାରେ ତାକୁ ପୋଡ଼ି ଦିଆଯାଏ, ଯାହାଫଳରେ କି ପେସେଣ୍ଟର ଗୋଟେ 4 ଟୁ 5 ଇୟର୍ସ ପର୍ଯ୍ୟନ୍ତ ଅଲମୋଷ୍ଟ ପେସେଣ୍ଟ ପେନ୍ ଫ୍ରି ରହେ। ତାପରେ ଆମେ ଚାହିଁଲେ ଏଗେନ୍ ସେ ଜିନିଷଟାକୁ ରିପିଟ୍ କରିପାରିବା। But if you say permanent, permanent ତ ନୁହେଁ, କିନ୍ତୁ 4-5 ବର୍ଷ ପର୍ଯ୍ୟନ୍ତ ଯଦି ପେସେଣ୍ଟର ମେଡ଼ିସିନ ଉପରେ ରିଲାଏନ୍ସ କମିଗଲା ଆଉ ବିନା ମେଡ଼ିସିନରେ ସେ ପେନ୍ ଫ୍ରି ରହିଲା, ତାହେଲେ ତାଠୁ ବଡ଼ ଜିନିଷ କିଛି ନାହିଁ। ଠିକ୍ ସେମିତି ଫ୍ରୋଜନ୍ ସୋଲ୍ଡର। ଫ୍ରୋଜନ୍ ସୋଲ୍ଡର ଗୋଟେ ଆକ୍ଚୁଆଲି ଭେଗ୍ ଟର୍ମ। ୟୁଜୁଆଲି ଜିନିଷ ହେଉଛି କ'ଣ, ଆଇଦର ଆପଣଙ୍କର କିଛି ସ୍ପେସିଫିକ୍ ରୋଟେଟର କଫ୍ ବା ଲିଗାମେଣ୍ଟର ଇଞ୍ଜୁରି ଅଛି ନା ଆଡେସିଭ୍ କ୍ୟାପସୁଲାଇଟିସ୍, ଯେଉଁଟାକି ୟୁଜୁଆଲି ଏଜ୍ ରିଲେଟେଡ୍ ବା ଇନଫ୍ଲାମେଟରୀ ରିଲେଟେଡ୍ ଜିନିଷ, ତାକୁ ଧରିକି ଟ୍ରିଟମେଣ୍ଟ କରାହୁଏ। ବଟ୍ ଏଇ ଜିନିଷ ଗୁଡ଼ାକ ୟୁଜୁଆଲି ରିକଭର ହେଇଯାଏ, କାହିଁକି ଏଥିରେ ଯାହା ଲିମିଟିଂ ଫ୍ୟାକ୍ଟର ଥାଏ, ଯେମିତିକି ଯଦି ଆପଣଙ୍କର ଲିଗାମେଣ୍ଟ ଇଞ୍ଜୁରି ଅଛି, PRP therapy ଦେଲେ ସେଟା କ୍ୟୁଅର୍ ହେଇଯାଏ। ଆଡେସିଭ୍ କ୍ୟାପସୁଲାଇଟିସ୍ ଆମେ ଇଞ୍ଜେକ୍ସନ୍ ଦେଲା ପରେ ଆପଣ ପେନ୍ ଫ୍ରି ହେଇଗଲେ ଆଉ ତାପରେ ଯଦି ଆପଣ ଫିଜିଓଥେରାପି କଲେ ଏଇଟା ପରମାନେଣ୍ଟଲି ଠିକ୍ ହେଇଯାଇପାରିବ। This can be permanently cured. Sciatica pain ଗୋଟେ ବହୁତ ବଡ଼ ଜିନିଷ, ମାନେ ଯଦି ଆପଣଙ୍କର ମାଇନର ଡିସ୍କ ଅଛି, ଯେଉଁଠିକି ଛୋଟ ଆମାଉଣ୍ଟର ଡିସ୍କ ଅଛି, ବେଶୀ କମ୍ପ୍ରେସନ୍ ନାହିଁ, ସେଠି ବି ପରମାନେଣ୍ଟଲି ଏ ଇଞ୍ଜେକ୍ସନ୍ ଦ୍ୱାରା କମେଇ ଦିଆଯାଇପାରିବ। କିନ୍ତୁ ଯଦି ବହୁତ ବଡ଼ ଡିସ୍କ ଅଛି, ଯେଉଁଟାକି କମ୍ପ୍ରେସ୍ କରୁଛି ନର୍ଭକୁ ଏବଂ ଆପଣ ଚଲା ବୁଲା ସବୁ ଜିନିଷରେ ପ୍ରୋବ୍ଲେମ୍ କରୁଛି, ତାହେଲେ ଆପଣଙ୍କୁ ହୁଏତ ସର୍ଜରୀର ନିରାକରଣ ଦରକାର ପଡ଼ିପାରେ। ନହେଲେ ଅଦରୱାଇଜ୍ ଯେଉଁଗୁଡ଼ାକ ମାଇନର ଗ୍ରେଡ଼୍ରେ ଆସୁଛି, ଇଭେନ୍ ନି ପେନ୍ ହଉ, ହିଲ୍ ପେନ୍ ହଉ, ଇଭେନ୍ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା କ୍ୟାନ୍ସର ପେନ୍। କ୍ୟାନ୍ସର ପେନ୍କୁ ଆମେ ଟର୍ମିନାଲ ଷ୍ଟେଜ୍ରେ ଯେଉଁମାନେ ପେସେଣ୍ଟସ୍ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ଅର୍ ପାଲିଏଟିଭ୍ କେୟାରରେ ଅଛନ୍ତି, at least we can let them die with a, ମାନେ କ'ଣ କହନ୍ତି, ୱିଥ୍ ଏ ଭିଗର, ମାନେ ପେନଲେସଲି ସେମାନେ ତାଙ୍କର ଲାଷ୍ଟ ଟାଇମ୍ଟାକୁ ଇଏ କରିପାରିବେ। ଯେଉଁ ଜାଗାରେ ବି କ୍ୟାନ୍ସର ଅଛି, ଆମେ ସେଇ ଜାଗାର ନର୍ଭକୁ ଯଦି ବ୍ଲକ୍ କରିଦେଉଛେ, ତାହେଲେ ପେସେଣ୍ଟଟା ପେନ୍ ଫ୍ରି ରହିପାରିବ। ସୋ ସେଗୁଡ଼ାକ ଜିନିଷ କହିବାକୁ ଗଲେ ପରମାନେଣ୍ଟଲି ହିଁ ବ୍ଲକ୍ କରିହେବ।
ଚିକିତ୍ସା ସମୟ ପରବର୍ତ୍ତୀ ପରାମର୍ଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ଉପଦେଶ ମାନି ଚଳିବା ଦ୍ୱାରା ରୋଗର ଉପଶମ ହୋଇଥାଏ ସହଜ।
ଦେଖନ୍ତୁ, ୟୁଜୁଆଲି ଦୁଇ ତିନିଟା ପ୍ରକାର ଜିନିଷ। ଇନିସିଆଲି ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ମେଡ଼ିସିନ୍ସରେ ହିଁ ଇଏ କରୁ, conservative therapy with physiotherapy advice କରାହୁଏ। ତାପରେ ଯଦି ନ ହେଲା, we go for initial injections, ଯେଉଁଗୁଡ଼ାକ usually minute amount of anti inflammatory drugs କିମ୍ବା ଲୋକାଲ୍ ଆନେସ୍ଥେଟିକ୍ ଡ୍ରଗ୍ସ। ସେଗୁଡ଼ାକର କିଛିଟା ଡାଇଗ୍ନୋଷ୍ଟିକ୍ ପ୍ରପର୍ଟି ଥାଏ, କିଛିଟା ଥେରାପ୍ୟୁଟିକ୍। ତ କିଛି ମାତ୍ରାରେ ଆମକୁ ଡାଇଗ୍ନୋସିସ୍ରେ ବି ହେଲ୍ପ କଲା, ପେନ୍ କମିଗଲା, ଆମେ ଜାଣିଲେ ଯେ ହଁ, ଏଇଟା ଆମ ଡାଇଗ୍ନୋସିସ୍ is perfect. ତା ସାଙ୍ଗରେ ଥେରାପ୍ୟୁଟିକ୍ ଆକ୍ସନ୍ ବି ରହେ। ତା ଛଡ଼ା ଆଉ କିଛିଟା ଇଞ୍ଜେକ୍ସନ୍, ଯେମିତିକି PRP, ଯେଉଁଟାକି ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କ ବ୍ଲଡ଼ ନିଆହେଲା, ପ୍ଲେଟଲେଟ୍ ତିଆରି କରାହେଲା, ସେଇଟା ଗୋଟେ ଷ୍ଟେମ୍ ସେଲ୍ ଭଳିଆ କାମ କରେ, ଯେଉଁ ଜାଗାରେ ଆମେ ଇଞ୍ଜେକ୍ଟ କରିବା। ଜଏଣ୍ଟରେ କାର୍ଟିଲେଜ୍ ତିଆରି କରିବାରେ, ଲିଗାମେଣ୍ଟ ତିଆରି କରିବାରେ ସେଗୁଡ଼ାକ ହେଲ୍ପ କରେ, ରିଜେନେରେଟ୍, ଯେଉଁଟାକୁ ଆମେ ରିଜେନେରେଟିଭ୍ ଥେରାପି ବୋଲି ବି କହୁଛେ। ଗ୍ରୋଥ୍ ଫ୍ୟାକ୍ଟର୍ସ ଆସୁଛି, ପ୍ଲେଟଲେଟ୍ସ ଆସୁଛି, ତ ଏସବୁ ଜିନିଷ ଗୁଡ଼ାକ ଆମ ରିଜେନେରେଟିଭ୍ ଥେରାପି, ଯେଉଁଟାକୁ ଆମେ ଇଞ୍ଜେକ୍ଟ କରିପାରିବା ଜଏଣ୍ଟସ୍, ଲିଗାମେଣ୍ଟସରେ। ନେକ୍ସଟ ଆସିଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ମାନେ ଗୋଟେ ନର୍ଭ ଯେଉଁଟା ଇରିଟେଟ୍ ହେଇକି ଅଛି, ସେ ନର୍ଭକୁ ଆମେ ଆବ୍ଲେଟ୍ କରିପାରିବା। କେଉଁଠି କେଉଁଠି? ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେଲା, ଆଣ୍ଠୁ ଚାରିପଟେ ଯଦି ଦରକାର ପଡ଼ୁଛି, ଗୋଡ଼ରେ, ବ୍ୟାକ୍ରେ, ସବୁ ଜାଗାରେ କହିବାକୁ ଗଲେ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ନର୍ଭ ଗୁଡ଼ାକୁ ନମ୍ କରିପାରିବା।
ଏଗୁଡ଼ାକ ହେଉଛି ମେନ୍ ଥେରାପି। ତା ଛଡ଼ା ଯେଉଁଗୁଡ଼ାକ କ୍ୟାନ୍ସର ପେନ୍ ଆସୁଛି, ସେଠି ଆମେ ଆଲକୋହଲ ବା 100% ଯେଉଁଗୁଡ଼ାକ ଆମର ଏସିଡ୍ ଭଳିଆ କାମ କରେ, ସେଟା 70% ଆଲକୋହଲ ୟୁଜ୍ କରାହୁଏ, ଯେଉଁଥିରେ କି ଆମେ ସେ ଜିନିଷକୁ ଲାଇଜ୍ କରିପାରିବା। ତ ଏଇଗୁଡ଼ାକ ବେସିକ୍ ମୋଡାଲିଟିଜ୍ ଯେଉଁଟାକି ୟୁଜ୍ କରାଯାଏ for different kinds of intervention. ଆଉ ଏସବୁ ଥେରାପି ପରେ ୟୁଜୁଆଲି ୱାନ୍ ମନ୍ଥର ଫଲୋଅପ୍ ପାଇଁ କୁହାହୁଏ। ଯେତେବେଳେ ଆମେ କୌଣସି ପ୍ରୋସିଜର୍ କରୁଛେ, ଇନିସିଆଲି ପେସେଣ୍ଟସ୍କୁ ନମ୍ବର ଦିଆହେଇଥାଏ। କିଛି ବି ମଝିରେ ପ୍ରୋବ୍ଲେମ୍ ହେଲେ they can call back. Otherwise usually after a month initially they should come for a follow up. ତାପରେ ଯଦି ସମ୍ପୂର୍ଣ୍ଣ ଠିକ୍ ଅଛି, then according to the pain status ଆମେ ରିଭ୍ୟୁ ପାଇଁ କହୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯାହା ବି ଥେରାପି କରାଯାଉ କି ନ କରାଯାଉ, exercise, good amount of food, good calorie food ଏବଂ ରେଗୁଲାର ଏକ୍ସରସାଇଜ୍, ଏଇଟା ନିହାତି ଦରକାର ଆପଣଙ୍କର କୌଣସି ବି ପ୍ରକାରର ପେନ୍କୁ ପ୍ରିଭେଣ୍ଟ କରିବା ପାଇଁ। ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫ୍ ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, half of your job is done ଏବଂ ପେନ୍ ଫ୍ରି ରହିବା ପାଇଁ ମ୍ୟାକ୍ସିମମ୍ ସେଇଟା ହିଁ ଦରକାର। ଆଣ୍ଡ ପ୍ରୋଟିନେସିୟସ୍ ଫୁଡ଼୍, ଆପଣଙ୍କର ପ୍ରୋଟିନ୍ କ୍ୱାଲିଟି ବହୁତ ଭଲ ହେବା କଥା and saturated fatty acids, junk foods ଏସବୁ ଜିନିଷ ଆପଣ ଆଭଏଡ଼ କରିବା କଥା। ପାର୍ଟିକୁଲାରଲି ଜଏଣ୍ଟ ପେନ୍ରେ ବହୁତ ହେଲ୍ପଫୁଲ୍ ଫ୍ରେଶ୍ ଭେଜିଟେବଲ୍, ଫ୍ରୁଟ୍ସ, ଯେଉଁଥିରେ କି ଆପଣ ବହୁତ ମାତ୍ରାରେ ଆପଣଙ୍କର ଭିଟାମିନ୍ ସି, କ୍ୟାଲସିୟମ୍ ଏସବୁ ଜିନିଷ ଭରିକି ରହିଛି। So have a good amount of food, exercise, that will make your life easy.
ସନ୍ତୁଳିତ ଜୀବନଶୈଳୀ, ସୁଷମ ଖାଦ୍ୟ ତଥା ନିୟମିତ ବ୍ୟାୟାମ ଅନେକାଂଶରେ ମଣିଷକୁ ସୁସ୍ଥ ରଖିବାରେ ସହାୟକ ହୁଏ। ରୋଗର ସରଳ ନିର୍ଣ୍ଣୟ ଓ ସଠିକ୍ ଚିକିତ୍ସା ରୋଗର ଉପସର୍ଗଗୁଡ଼ିକୁ ନିୟନ୍ତ୍ରଣରେ ରଖେ।
ଆଜିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।